ବଦଳାଇ ଦେଲା ଜୀବନ। ଭିକାରୀରୁ ରାତାରାତି କୋଟିପତି ବନିଲେ ଏହି ବ୍ୟକ୍ତି। ଜାଣନ୍ତୁ କ'ଣ ରହିଛି ଏହି ଘଟଣାର ସମ୍ପୂର୍ଣ୍ଣ ରିପୋର୍ଟ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ମନୁଷ୍ୟର ସମସ୍ତ ଉତ୍ତମ କାର୍ଯ୍ୟରେ ସଫଳ ହେବା ତାହାର ଭାଗ୍ୟ ଉପରେ ନିର୍ଭର କରେ, କିନ୍ତୁ ତାହାର ସେହି ଭାଗ୍ୟ କେତେବେଳେ ଛୋଟରୁ ବଡ଼ କରିଦିଏ ତ କେତେବେଳେ ତାହାର ଦୁଃଖର କାରଣ ବନିଯାଏ। ତେବେ ମନୁଷ୍ୟ ଲକ୍ଷପତି ହେବା ସବୁ ଭାଗ୍ୟ ଉପରେ ନିର୍ଭର କରିଥାଏ। କୌଣସି ବି ମନୁଷ୍ୟକୁ ଭାଗ୍ୟ ସାଥ ଦେଲେ ତାହାର ଜୀବନରେ ଏମିତି ସମୟ ଆସିଯାଏ, ଯାହା ଭାଗ୍ୟ ସାଥ ଦେବା ସହ ସେ ରାତାରାତି ଲକ୍ଷପତି ବନିଯାଏ। ଏପରିକି ଜଣେ ଗରିବ ଖଟିଖିଆ ଲୋକଙ୍କର ଭାଗ୍ୟ ଓଲଟା ପଡ଼ିଛି। ଆଜି ଆମେ ଜଣେ ଭିକାରୀଙ୍କ ଭାଗ୍ୟ ସମ୍ପର୍କରେ କହିବାକୁ ଯାଉଛୁ, ଯିଏ ନିଜର ଭିକାରୀପଣ ନେଇ ଜୀବନ ବଞ୍ଚୁଥିଲା, କିନ୍ତୁ ହଠାତ୍ ଫଟା ଗଦି ଯୋଗୁଁ ସେ ରାତାରାତି ବନିଗଲେ 40 ଲକ୍ଷ ଟଙ୍କାର ମାଲିକ। ତେବେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏ କଥାଟି ସତ। ତେବେ ଏହି ଘଟଣାଟି ଘଟିଥିଲା ଉତ୍ତରାଖଣ୍ଡର ହରିଦ୍ୱାରଠାରେ ରାନୀପୁର କୋତାବାଲି କ୍ଷେତ୍ରରେ। ଜଣେ ଅଜଣା ଭିକାରୀ ସହ ଏହି ଘଟଣାଟି ଘଟିଛି। ସବୁବେଳେ ଧନୀ ଲୋକମାନେ ଭିକାରୀଙ୍କୁ ଉଚିତ ବ୍ୟବହାର ଦେଖାଇନଥାନ୍ତି। ଠିକ୍ ସେହିପରି ଉତ୍ତରାଖଣ୍ଡରେ ରହୁଥିବା ବାପ ଓ ପୁଅ ସବୁବେଳେ ଭିକାରୀଙ୍କୁ କିଛି ଦାନ କରୁଥିଲେ। ଦିନେ ନିଜ ପିତାଙ୍କୁ ନ କହି ସେ ଗୋଟିଏ ଫଟା ଗଦିକୁ ମନ୍ଦିର ସାମ୍ନାରେ ବସିଥିବା ଭିକାରୀକୁ ଦେଇଥିଲେ, କିନ୍ତୁ ତାହା ତାଙ୍କ ବାପାଙ୍କ ଅଜାଣତ ସତ୍ତ୍ୱେ। ତେବେ ପୁଅଟି ବାପାଙ୍କ ଅଜାଣତ ସତ୍ତ୍ୱେ ବା ଅଜାଣତରେ ଗୋଟେ ଫଟା ଗଦିକୁ ଜଣେ ଭିକାରୀଙ୍କୁ ଦାନ କରିଥିଲେ। ସେଥିରେ 40 ଲକ୍ଷ ଟଙ୍କା ଥିବା ସେ ଜାଣିନଥିଲେ। ଯେତେବେଳେ ସେ ଜାଣିଲେ ତାଙ୍କ ବାପା ସେଥିରେ 40 ଲକ୍ଷ ଟଙ୍କା ରଖିଥିଲେ, ସେତେବେଳେ ସେମାନେ ତୁରନ୍ତ ସେହି ମନ୍ଦିର ସାମ୍ନାରେ ବସିଥିବା ଭିକାରୀକୁ ଖୋଜିବାକୁ ଗଲେ, କିନ୍ତୁ ସେ ଭିକାରୀ ଜଣକ ସେଠାରୁ ପଳାଇ ଯାଇଥିଲା। କିନ୍ତୁ ଯେଉଁ ଭିକାରୀକୁ ପୁଅ ଫଟା ଗଦି ଦେଇଥିଲେ, ତାଙ୍କୁ 3 ଦିନ ପରେ ଖୋଜି ପାଇଲେ, କିନ୍ତୁ ସେତେବେଳେ ମାମଲା ଅନ୍ୟ ଦିଗକୁ ଗତି କରିଥିଲା ବା ଅନ୍ୟ ଦିଗକୁ ପଳେଇଥିଲା। ସେହି ଭିକାରୀ ଜଣକ ଗଦିଟିକୁ ଅନ୍ୟ ଭିକାରୀକୁ ଦେଇଥିଲେ, ଯାହା ଶୁଣି ତାଙ୍କର ହୋସ୍ ଉଡ଼ିଗଲା। ଏହି ମାମଲାରେ ସେମାନେ ପୋଲିସରେ ଏତଲା ଦେଇଥିଲେ। ପୋଲିସ ଅଧିକାରୀ ଏ ବାବଦରେ କୌଣସି ଜାନକାରୀ କରାଯିବ ନାହିଁ ବୋଲି ସିଧା ମନା କରିଦେଇଥିଲେ। କିନ୍ତୁ ଆପଣ ଥରେ ସେହି ଭିକାରୀଙ୍କ ସମ୍ପର୍କରେ ଚିନ୍ତା କରନ୍ତୁ କି ସେ ଭିକାରୀଟି କିପରି ରାତାରାତି ଭିକାରୀରୁ ଲକ୍ଷପତି ପାଲଟି ଯାଇଥିଲା। 40 ଲକ୍ଷ ଟଙ୍କାର ମାଲିକ ହୋଇଥିଲା ଜଣେ ଭିକାରୀ, ଯାହାକୁ ଦିନକୁ 40 ଟଙ୍କା ଯୋଗାଡ଼ କରିବା କଷ୍ଟକର ହେଉଥିଲା। ସେ ସାଙ୍ଗେ ସାଙ୍ଗେ 40 ଲକ୍ଷ ଟଙ୍କା ତା ହାତରେ ଆସିଥିଲା। ତେବେ ଭାଗ୍ୟ କେତେବେଳେ କାହାର ପରିବର୍ତ୍ତନ ହୁଏ ବା କେତେବେଳେ ଭାଗ୍ୟ କେଉଁଠି କାହାକୁ ନେଇ ପହଞ୍ଚାଏ, ତାହା ସବୁବେଳେ ଭଗବାନଙ୍କ ଉପରେ ନିର୍ଭର କରିଥାଏ। ତେବେ ଏ ନେଇ ଆପଣ କ'ଣ କହିବେ, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।